ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ଆମର ଅଧରପଣାର ନୀତି କ'ଣ ଆଉ ଅଧରପଣାର ତାତ୍ପର୍ଯ୍ୟ କ'ଣ?
ଯାହା ହଉ, ଭଲ ପ୍ରଶ୍ନଟି ପଚାରିଲେ। ମୁଁ ଆପଣଙ୍କର ନ୍ୟାୟବତୀ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଅଧରପଣା ହେଉଛି ମହାପ୍ରଭୁଙ୍କର ଓଠ ବା ଅଧର ଚୁମ୍ବିତ ଲାଉ ତୁମ୍ବାରେ, ଲାଉ ହାଣ୍ଡିରେ, ଲାଉ ତୁମ୍ବା ଭଳି ଉଚ୍ଚ ମାଟି ହାଣ୍ଡିରେ ଆପଣଙ୍କର ଯେଉଁ ପଣା ପ୍ରସ୍ତୁତ ହୁଏ, ସେଇ ପଣା ଲାଗିକୁ କୁହାଯାଏ ଅଧରପଣା। ଅଧର ଚୁମ୍ବିତ, ମହାପ୍ରଭୁଙ୍କର ଅଧର ଚୁମ୍ବିତ ହାଣ୍ଡି ରହୁଥିବାରୁ, ଯେଉଁ ତା ଭିତରେ ପଣା ରହୁଥିବାରୁ ଏହାକୁ ଅଧରପଣା କୁହାଯାଏ। ଏ ଅଧରପଣା କାହିଁକି ପ୍ରସ୍ତୁତ ହୁଏ? ଆଷାଢ଼ ମାସ ଶୁକ୍ଳପକ୍ଷ ମାନେ ଏକାଦଶୀରେ ସୁନାବେଶ, ଦ୍ୱାଦଶୀରେ ଅଧରପଣା, ଦ୍ୱାଦଶୀ ତିଥିରେ ପ୍ରସ୍ତୁତ ହୁଏ। କାରଣ ମହାପ୍ରଭୁ ଆସିଥାନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏବଂ ଦ୍ୱିତୀୟା ପରେ 12-13 ଦିନ ପରେ ଆପଣଙ୍କର ପଡ଼ୁଛି ଦ୍ୱାଦଶୀ ଏବଂ ଦ୍ୱାଦଶୀରେ ଅଧରପଣା ଲାଗି ହେଉଛି। ଅଧରପଣା କାହିଁକି ଲାଗି ହେଉଛି ନା ଶରୀରୀ ଅଶରୀରୀ, ଅର୍ଥାତ୍ ଅଶରୀରୀମାନଙ୍କର ଆତ୍ମାକୁ ତୃପ୍ତ କରିବା ପାଇଁ। ଯେତେ ସବୁ ଅତୃପ୍ତ ଆତ୍ମା ଘୁରି ବୁଲୁଛନ୍ତି, ମହାପ୍ରଭୁ ଯେଉଁ 10-11 ଦିନ କାଳ ଯେଉଁ ରଥ ଉପରେ ରହିଲେ, କେତେ ଦର୍ଶନ ଦେଇଛନ୍ତି, ଶରୀରୀମାନଙ୍କୁ ଦର୍ଶନ ଦେଇଛନ୍ତି, ଅଶରୀରୀମାନଙ୍କୁ ଦର୍ଶନ ଦେଇଛନ୍ତି, ଦର୍ଶନ ଦେଇକରି ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରିଛନ୍ତି। ତେଣୁ ବିଶେଷ କରି ଏଇ ଅଧରପଣା ନୀତିରେ ମହାପ୍ରଭୁ ଅଶରୀରୀ, ଅର୍ଥାତ୍ ଯେଉଁମାନେ ଶରୀର ଧାରଣ କରିନଥାନ୍ତି, ଅତୃପ୍ତ ଆତ୍ମାକୁ ତୃପ୍ତ କରିବା ପାଇଁ ଏଇ ପଣାର ବ୍ୟବସ୍ଥା ହୁଏ। ଏଥିରେ 9 ପ୍ରକାରର ଜିନିଷ ମିଶେ। ଇଏ 9 ପ୍ରକାର ଦ୍ରବ୍ୟରେ ପ୍ରସ୍ତୁତ ପଣାକୁ କୁହାଯାଏ ଅଧରପଣା। ଏବଂ ଏଇ ଅଧରପଣାକୁ ପାନ କରି ଅତୃପ୍ତମାନେ ତୃପ୍ତ ହୁଅନ୍ତି, ଆନନ୍ଦିତ ହୁଅନ୍ତି, ମୁକ୍ତି ମୋକ୍ଷ ନିର୍ବାଣ ପାଆନ୍ତି। ଏବଂ ଏଇ ଯେଉଁ ପୂର୍ବଜନ୍ମ, ଏ ଜନ୍ମ, ପରଜନ୍ମ, ଏଇ ତିନୋଟି ଜନ୍ମରେ ଯେତେ ପ୍ରକାରର ଜୀବାତ୍ମା ରହିଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେତେ ସବୁ ଜୀବ ଅତୃପ୍ତ ହେଇକି ଅଛନ୍ତି, ସମସ୍ତେ ତୃପ୍ତ ହୁଅନ୍ତି ଏଇ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଅଧରପଣାରେ। ଏବଂ 9 ପ୍ରକାରର ଦ୍ରବ୍ୟ, କ୍ଷୀର, ସର, ଜାଇଫଳ ଏବଂ ଆଖୁ, ବିଭିନ୍ନ ପ୍ରକାରର ଦ୍ରବ୍ୟରେ ମିଶ୍ରିତ ପଣା, ଛେନା, ଏଗୁଡ଼ିକ ପଡ଼ିକି ଯେଉଁ ପ୍ରସ୍ତୁତ ହୁଏ, ତାହାକୁ ପାନ କରିକିରି ଅତୃପ୍ତମାନେ ତୃପ୍ତ ହେବା ସଙ୍ଗେ ସଙ୍ଗେ କୋଟି ଜନ୍ମ ପାପରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଜଗତର କଲ୍ୟାଣ ପାଇଁ ରଥ ଉପରେ ଆପଣଙ୍କର ଅଧରପଣା ନୀତି ହୁଏ। ଏବଂ ଏଇ ଅଧରପଣା ଭଳି ମହାସ୍ନାନ ମଧ୍ୟ ହୁଏ। ବିଭିନ୍ନ ସମୟରେ କିଛି ଅଘଟଣ ଘଟିଲେ ବା କିଛି ଅସୁବିଧା ହେଲେ ମହାପ୍ରଭୁଙ୍କ ରଥ ଉପରେ ଯେମିତି ମହାସ୍ନାନ ହୁଏ ଏବଂ ସ୍ନାନଯାତ୍ରା ମଧ୍ୟ ତନ୍ମଧ୍ୟରୁ ଗୋଟେ ଉଦାହରଣ, ଠିକ୍ ସେମିତି ଏହି ଅଧରପଣା ନୀତିରେ ଆପଣଙ୍କର ପଣା ପ୍ରଦାନ କରି, ଆମର ଜାଣିଥିବେ ମଙ୍ଗଳବାର ଯେମିତି ଆମର ଓଡ଼ିଆ ଘରେ ରାସ୍ତାରେ ପଣା ଦିଆଯାଏ, ସେମିତି ଆମର ରଥ ଉପରେ ମହାପ୍ରଭୁଙ୍କ ସାମ୍ନାରେ ଏହି ଅଧରପଣା ଦେଇ ଅଶରୀରୀମାନଙ୍କୁ ତୃପ୍ତ କରିବାର ନୀତି ପାଳନ କରାଯାଏ। ସେଇଥିପାଇଁ ଏହି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିକୁ ଆପଣଙ୍କର ଅଧରପଣା ନୀତି ବୋଲିକି କୁହାଯାଏ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,